ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣ। Welcome back to my channel. ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବହୁତ ମସ୍ତ ଅଛି, ଝାକାସ ଅଛି। ଆଉ ଆଜିର ବ୍ଲଗ ପୁରା ମଜା ମସ୍ତିରେ ଷ୍ଟାର୍ଟ କରିବି।
ତେଣୁ ଛୁଆମାନଙ୍କୁ ସେ ଡୋଜ୍ ଦିଆଯାଏ। କିନ୍ତୁ ତୋର କିସ ହଉଛୁ, ତୋର ଯେ ହାଫ୍ ଖାଉଛୁ ତୁ, ହାଫ୍ ଅଧା, ତାମାନେ ଧର ଏଇଟା 600 mg ଥିବ, ତୋର ଅଧା ସେଟା 300 mg ତୋ ବଡ଼ିକି ଯାଉଛୁ। ତେଣୁ ତୋର ଛୁଆ ବଡି ଷ୍ଟାଇଲର ସେଟା କାମ କରୁଛି ହେଲା।
ଏମିତି ବହୁତ ନିଦ କରୁଛି, ମାନେ ସକାଳୁ ଉଠିଲା ବେଳକୁ ନିଦ ଲାଗୁଛି।
ତୁ ସିନା ଏମିତି ବଢ଼େଇଛୁ, କିନ୍ତୁ ତୋର ଅଲଗା ଅର୍ଗାନ ସବୁ ଜିନିଷ ସବୁ ସେ ଭାଇ ଛୁଆ ବୟସର ଅର୍ଗାନ ସାଙ୍ଗରେ ସମାନ।
ନା ବଡି କଣ କି ପାବାର ଗୋଟେ ରହିବା ଦରକାର ନା, କେତେ ସମ୍ଭାଳି ପାରିବ।
ଆରେ ମୁଁ ସେ କଥା କହୁଛି ନା, ତେଣୁ ସେଇଟା ପିଲା ସାନ ପିଲା ଯାକ ସମ୍ଭାଳି ପାରିବେ ତ।
ହଁ, ସେ କଥା ନୁହେଁ, ମୁଁ ଏକାଥରକା ଏତେ ବଡ ବଡ ଖାଉନି, କାହିଁକିନା ପ୍ରବଳ ନିଦ କରିବ ଆଉ ଅତିରିକ୍ତ ନିଦ କରିଲେ ମୁଁ କଣ୍ଟ୍ରୋଲ କରିପାରିବିନି।
ଆରେ ତୋର ସେତିକି, ଆରେ ତୋର ହାଫ୍ ଡୋଜ୍ ଯଦି କାମ କରୁଛୁ ଠିକ, ଆଉ ବେଶୀ ଡୋଜ୍ କାମ କରୁ।
ଆରେ ହାର୍ଟ ଡୋଜ ବି ନିଦ ମାନେ ଏବେ ବି ଦେଖ ମୋ ଆଖିରେ ନିଦ କେତେ ହଉଛି।
ହଁ, ଅନ୍ୟମାନଙ୍କର ଆସିବ।
ତମକୁ ନାଁ ମୁଁ କିସ ଦେଇଛି ଜାଣିଛ ନା?
ମୋ ନାଁ କିସ ଦବୁ? ମୁଁ ତ ତୋ ନାଁ ଅନୁସାରେ ଦେନେ ହଉଛୁ ଗୋଟେ ବହୁତ 30 ପେଜର ପୋଷ୍ଟର ଲେଖାଯିବ।
ଛେନା ଘୋଡ଼ା ଲେଖାଯିବ। ହଁ, ମୁଁ ବି ତୁମ ନାମ ଗୋଟେ ଦେଇଥିଲ,
ଆଉ ଇଏ କଥା କହୁଛୁ, ମୋ ନାଁ କିସ ଦବୁ? ସିଏ ଛାଡ଼, ତୋ ନାଁ ର ମୂଲ୍ୟ ନାହିଁ, ମୋ ନାଁ ସବୁ ମାର୍କା ମାରା ନାଁ ହେଲା।
ଛେନା ଘୋଡ଼ା ନା।
କାହିଁକିନା ଆଜିକାଲି ଲୋକମାନଙ୍କର କଥାବାର୍ତ୍ତା ଯଦି ଶୁଣିକି ଆମେ ଅପସେଟ୍ ହେଇଯିବା, ତାହେଲେ ଆମେ ଆଗକୁ ବଢ଼ିପାରିବାନି। ଠିକ୍ କହିଲି ନା? ତେଣୁ ମୁଁ ସେଥିପାଇଁ ପୁରା ମଜା ମସ୍ତି ହ୍ୟାପି ରହି ରହିକା ସବୁକିଛି ସେୟାର କରିବି ଆପଣମାନଙ୍କ ସାମ୍ନାରେ। ଚାଲନ୍ତୁ, ଆଗେ କଲରା କିଛି ହେଇଛି କି ନାହିଁ ଟିକେ ଦେଖିଦେବା। ଯଦି ହେଇଥିବ ଦିଟା ତୋଳି ଆଣିବା। କି କିଛି କଲରା ଅଛି, ଆଉ ଦିଟା ଯଦି ମିଳିଯାଏ ତାହେଲେ ବେଶିକା ହେଇଯିବ। ଆଉ ଏଇ ଗୋଟେ କଲରା ଆମର ପାଚି ଯାଇଛି। ହେ ଭଗବାନ, ଗୋଟେ ନାଇଁ ଦି ଦିଟା କଲରା ପାଚି ଯାଇଛି। ଏମାନେ କେମିତିକା କଲରା ତୋଳୁଥିଲେ କି? ଦେଖ କରିକି କେତେ ବଡ଼ କଲରାଟା। ଆପଣମାନେ ଦେଖନ୍ତୁ କଲରା, ଏଇ ଦେଖନ୍ତୁ, ଡେଲି ପୁଣି ତୋଳା ଯାଉଛି। ୟାରି ଭିତରେ ବି ପାଚି ଯାଇଛି। ଇଏ ଗୋଟେ, ଆହୁରି ଗୋଟେ, ଇଏ ଏଗୁଡ଼ା ହଉଛି କ୍ଷତି ହେଇଗଲା। କେତେ ବଡ଼ ବଡ଼ କଲରା ଦେଖନ୍ତୁ। ଭିତରେ ଯଦି ଗୋଟେ ଦିଟା ରହିଯାଇଥିବ ନା, ତାକୁ ଯଦି ନଜର ନ ପଡ଼ିବ ସେ ସବୁ ପାଚିଯିବ। ଦେଖିକି ୟା ଭିତରେ ବଡ଼ଟେ ହେଇଯିବ, ଗୋଟେ ତୋଳିବି। ଚାଲନ୍ତୁ, ତାପରେ ଟିକେ ତୋଳିବା। ଉପରେ ପାଚିଛି କି ନାହିଁ ଦେଖିବା। ବଡ଼ ହେଇ ଦେଖନ୍ତୁ, ବଡ଼ଟେ, ତା ଦେଖି ତୋଳିବାକୁ ପଡ଼ିବ। ଏ ବର୍ଷ ଲେମ୍ବୁ ବହୁତ ଧରିଛି। ଓକେ, ଏଟା ତୋଳିବାର ନାହିଁ, ବଡ଼ଟା ତୋଳିବା। କି ଦେଖିପାରୁଥିବେ ଲେମ୍ବୁ। ଲେମ୍ବୁ ଆକ୍ଚୁଆଲି ଆମର ଏ ବର୍ଷ ବହୁତ ଧରିଛି। ଓକେ, ବାକି ଘରେ ହେଇ ତୋଳୁଥିବ ପରା। ହେଇ ଦେଖ,
ତୁ ନିଜେ ତୁଳିଦେଲୁ, କେମିତି ମାର୍କ କରିନୁ କେମିତି?
ମାର କରିବେ। ଏଇଠି ତ ହେଇଛି। ତମେ କାଲି କିଏ ତୋଳିଥିଲା?
ମୁଁ ସେ ସେମାନେ କେଠି, ମୁଁ ତ ତୁଳିଲା ବେଳକୁ କେତେ ଦିନ ହେଲାଣି, ତୁ ଆସିକି ତା ଦୋଷ ନିଜେ ଇଏ କରୁନୁ।
କାଲି କିଏ ତୋଳିଥିଲା? ହଁ, ତା ଦୋଷ ବେ ତ। ଯିଏ ତୋଳୁଛି ସେ ଦେଖିକି ତୋଳିବ ନା, ଯିଏ ଘରେ ରହିଛି ସେ ଦେଖିକି ଇଏ କରିବ? ପାଗଳ ଲୋକ। ଛୋଟ ଛୋଟ ହେଇଛି, ଛୋଟ ଛୋଟ କେତେ ପୁରା। ପୁଣି ଏଇଠି ହେଇଛି, ଏଇଠି ଗୋଟେ ହେଇଥିଲା, ପାଚିଲା, ଭିତରେ ଗୋଟେ ଝୁଲୁଥିଲା, ଏଡେ ବଡ ବଡ ହେଇକି ପାଚି।
ଏଇଠି ଗୋଟେ ହେଇଛି, ଏଟା ଦେଖ।
ନା, ଏଟା ଟିକେ ହେଇଯାଉ ନା, ତୋଳି ନେଉଛୁ। ଏଠି ଦିଟା ହେଇଛି, ଦିଟା ହେଇଛି।
ନା ନା, ସେଟା ନୁହେଁ, ସେଟା ନୁହେଁ।
ଓହୋ,
ଆରଟା
ଚାଲ।
ତୁ ସେ ପାକଲା ତ ତୋଳିଲୁ, ତାଟିଆ ବସେଇ ହେଇଥାନ୍ତା, କଞ୍ଚା କେମିତି ତୋଳିଲୁ?
ତାଟିଆ ବସା, ଏଇଟା ଫ୍ରିଜ୍ ରଖିଦଉଛୁ, କାଲିକି ଆମକୁ ଚଟଚଡ଼ି କରିବା। ଚଟଚଡ଼ି କଲେ ବହୁତ ଭଲ ଲାଗେ। ପାଚିଲା କଲରା, କଲରା ତୋଳା ହଉଛି ଅଥଚ ପାଚି ଯାଉଛି, ଲୋକମାନେ ଜାଣିପାରୁନାହାନ୍ତି। ଚାଲ, ବହୁତ ସୁନ୍ଦର, ମାନେ ୟେଲୋ ୟେଲୋ, ପୁରା ପୁରା ଡାର୍କ କମଳା କଲର ହେଇଛି। ୟେଲୋ ନୁହଁ, ଏଟା ଅରେଞ୍ଜ କଲର ଭଳିଆ ଦେଖାଯାଉଛି। ମୋବାଇଲରେ ୟେଲୋ ଦେଖାଯାଉଛି, କିନ୍ତୁ ନା ଆଖିରେ ଯେମିତି ଲାଗୁଛି ନା ଅଧେ କଞ୍ଚା, ଅଧେ ହଳଦିଆ, ଅଧେ କମଳା। ଓକେ, ଏ ଦୁଇଟା ରଖିଦେବା, ବାକି ଏଗୁଡ଼ା ସବୁ କରିବା। ତ ଆଜି ମୁଁ ଗୋଟେ ଆପଣମାନଙ୍କ ୟୁନିକ୍, ୟୁନିକ୍ ନୁହଁ, ଆଜି ଗୋଟେ ଅଲଗା ରେସିପି ଗୋଟେ ବନେଇବି, ଯେଉଁଟାକି ମୋତେ ମନ ହେଇଛି, ତ ତାକୁ ବି ଆପଣମାନଙ୍କ ପାଖରେ ସେୟାର କରିବି। ପ୍ରଥମେ ଯିବା କଲରାକୁ କାଟିକି ଚୁନ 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 କରିଦେବା। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ମସ୍ତ ରେସିପି ଦେଖିବି, ଯେଉଁଟାକି ଆପଣମାନେ ଖାଲି ପେଟରେ ଖାଇଲେ ବି ବହୁତ ମଜା ଲାଗେ। ଗରମ ଗରମ ଖାଇବେ ଆହୁରି ବଢ଼ିଆ ଲାଗିବ। ଥଣ୍ଡା ହେଲେ ଟିକେ ଭଲ ଲାଗେନି, କିନ୍ତୁ ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ। ତ ନା ମୁଁ ପ୍ରଥମେ କଞ୍ଚା ଲଙ୍କା କିଛି କାଟି ଆଣିଛି। ତ କଞ୍ଚା ଲଙ୍କା ନିହାତି ପକାଇବେ, କଞ୍ଚା ଲଙ୍କା ପକାଇଲେ ହିଁ ୟାର ମାନେ ଫ୍ଲେଭର୍ ମସ୍ତ ଆସିବ। ତା ସହିତ ମୁଁ ପିଆଜ କିଛି ବେଶିକା କାଟିଛି। ଦେନ୍ ଏଇଟା ହେଉଛି କୋଶଳା ଶାଗ, ନାଇଁ ଲେଉଟିଆ ଶାଗ, ସରି, ଲେଉଟିଆ ଶାଗକୁ ପ୍ରଥମେ ପୁରା ଚୁନ ଚୁନ କରିକି ମୁଁ କାଟି ଆଣିଛି। ଯେମିତି ଆପଣ ନର୍ମାଲି ହେଉଛି ଶାଗ ଖଡ଼ିବା ପାଇଁ କାଟନ୍ତି, ତ ସେଇଭଳିଆ ହିଁ କାଟିବେ, କିଛି ଏକ୍ସଟ୍ରା କରିବା ଦରକାର ନାହିଁ। ତ ସେଥିରେ ମୁଁ ଟିକେ ପକେଇକି, ସେଥିରେ ମୁଁ ପକେଇଲି ହେଉଛି ପୁରା ଗୋଟେ ମେଜରମେଣ୍ଟ ନେଇକି ମୁଁ ଏଥିରେ ବେସନ ଦେଇଛି, କର୍ଣ୍ଣଫ୍ଲୋର୍ ଦେଇଛି ଆଉ ମଇଦା ଦେଇଛି, ଆଉ ହଳଦୀ, ଲୁଣ ଆଉ ଗୋଟା ଜିରା ଟିକେ ପକେଇକି ହାଲକା ପାଣି ଦେଇକି ଗୋଳେଇ ଦେବେ। ଗୋଳେଇ ଦେଇକି କିଛି ସମୟ ପାଇଁ ରଖିଦେବେ। ଆପଣ ଯଦି ଚାହିଁବେ ଏଥିରେ ହେଉଛି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପତ୍ର ସବୁ ବି ପକାଇ ପାରିବେ, ନହେଲେ ଭୃସୁଙ୍ଗା ପତ୍ର ବି ପକାଇ ପାରିବେ। ଏଇଟା ବି ବହୁତ ବଢ଼ିଆ ଫ୍ଲେଭର୍ ଆସେ, ବହୁତ ଭଲ ଲାଗେ। ଆଉ ହେଉଛି ମୁଁ କିନ୍ତୁ ସେମିତି ହିଁ କରିଲି, କାହିଁକିନା ଏଇ ସମୟରେ ନା ମୋତେ ପ୍ରବଳ ଭୋକ ଲାଗିଥିଲା। ତ ମୁଁ ବସି ବସି ଭାବିଲି ଯାଉଛି ଆଜି ଗୋଟେ କ'ଣ ଗୋଟେ ଏମିତି ଜିନିଷ ଖାଇବି ଯେମିତି ମଜା ଲାଗିବ। ତ ସେଥିପାଇଁ ମୁଁ ଛାନିଆ ମାନିଆ କରିଥିଲି। ତ ଆପଣ ନିହାତି ଭୃସୁଙ୍ଗା ପତ୍ର ତ ନିହାତି ପକାଇବେ, ସେଠି ଆଉ ଟିକେ ବାସ୍ନା ଆସେ, ସେଇଟା ହେଉଛି ଭଲ ଲାଗେ। ତ ତାୱାରେ ମୁଁ ଏବେ ବସେଇଦେଲି ଆଉ ଟିକେ ତେଲ ଏଠି ଦେଇଦେବି। ଆଉ ଏଇଟା ମୁଁ ପୁରା ବଡ଼ା ଟାଇପ୍ରେ ଭାଜିବି। ଯଦି ଆପଣ ଛାଣିବାକୁ ଚାହୁଁଛନ୍ତି ତାହେଲେ ବି ଏଇଟା ଛାଣି ପାରିବେ। ଆଉ ଯଦି ଏମିତି ତାୱାରେ ପକେଇକି ବି ଯଦି ଆପଣ ମାନେ ଫ୍ରାଏ କରିବେ କଟଲେଟ୍ ଭଳିଆ, ସେମିତି ବି କରିପାରିବେ। ଯେମିତି ଆପଣଙ୍କ ଚଏସ୍, ଆପଣ ସେମିତି ହିଁ କରିପାରିବେ। ତ ଏବେ ଚାଲନ୍ତୁ ମୁଁ କେମିତି ପକାଉଛି, ଆପଣମାନେ ପୁରା ଭଲସେ ଦେଖି ନିଅନ୍ତୁ। ଯଦି କେବେ ଟ୍ରାଏ କରନ୍ତି ତାହେଲେ ମୋତେ ନିହାତି ଜଣାଇବେ, ବହୁତ ବଢ଼ିଆ ଲାଗେ। ନିହାତି ଏଇଟା ବହୁତ ଜଣ ଟ୍ରାଏ କରିଥିବେ ମୁଁ ଜାଣିଛି, ଆଉ ବହୁତ ବହୁତ ଟେଷ୍ଟି ଲାଗେ। ଆଉ ସବୁ ରଙ୍ଗ ପଡ଼ିଥାଏ ତ ତେଣୁ ସବୁ ଟାଇପ୍ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ହେଉଛି ତ ଚାଲନ୍ତୁ। ତ ଏଇଟା ଆକ୍ଚୁଆଲି ମୁଁ ପାଖରେ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ତ ହାଲକା ହାଲକା ଆପଣଙ୍କୁ ଏପଟ ସେପଟ କରିବାକୁ ପଡ଼ିବ, ବେଶୀ ସମୟ ରଖିବେନି, କାହିଁକିନା ଶାଗଟା ଏମିତିରେ ବି ନରମ, ଆଉ ବେସନ, ମଇଦା, କର୍ଣ୍ଣଫ୍ଲୋର୍ ଏତେ ସବୁ ସମୟ ଲାଗେନି। ଆଉ ଛାଣିବେ ବି ଯେତେବେଳେ ସେମିତି ବି ବେଶୀ ସମୟ ଲାଗିବନି, କାହିଁକିନା ବେଶୀ ଯଦି ପକାଇଦେବେ ତେଲରେ ତାହେଲେ ସେଇ ଶାଗ ଯେଉଁଟାକି ସେଇଟା ପୋଡ଼ିଯିବ ଆଉ ସେଇଟା ଭଲ ଲାଗିବନି ଖାଇବାକୁ। ତେଣୁ ମୁଁ ଆପଣମାନଙ୍କ ପାଖରେ ଦେଖାଉଛି, ତ ଏମିତି ଦେଖିପାରିବେ କମ୍ ଅଏଲ୍ରେ ବି ଆପଣ ଇଜିଲି ତାୱାରେ, କାହିଁକିନା ସକାଳୁ ସକାଳୁ ବେଶୀ ଅଏଲି ଖାଇବା ବି ଠିକ୍ ନୁହଁ, ତେଣୁ ହାଲକା ଫୁଲକା ଏମିତି କରିକି ଖାଇପାରିବେ। ତ ଇଏ ମୋର ଫାଷ୍ଟ ଗୋଟେ ଲେୟର୍ ଗଲା ପରେ ଏବେ ମୁଁ ଦେବି ସେକେଣ୍ଡ ଲେୟର୍, ଯେଉଁଟାକି ସେକେଣ୍ଡଟା ଅଳ୍ପ ହେଲା। ଆକ୍ଚୁଆଲି ପିଆଜ ରସୁଣ ଖିଆ ଲୋକ କେବଳ ଆମେ ଆଜି ଶାଶୁ ବୋହୂ ଅଛୁ, ଆଉ ହବିଙ୍କ ପାଳି ଆଜି ପଡ଼ିନି, ହବିଙ୍କ ପାଇଁ କିଛି ହେଇନି, ଯାହା ଖାଇବୁ ଆମେ ଶାଶୁ ବୋହୂ ଖାଇବୁ, ତେଣୁ ବହୁତ କମ୍ କରିଛି। ଆଉ ବହୁତ ଟେଷ୍ଟ ଲାଗେ ସତରେ। ଆଉ ପିଆଜ ଜିନିଷଟା ପଡ଼ିଲେ ନା ମାନେ ଟେଷ୍ଟଟା ଟିକେ ବହୁତ ବଢ଼ିଆ ଲାଗେ। ଆଉ ତ କେବେ କରନ୍ତୁ, ନିହାତି ଜାଣିପାରିବେ କେମିତି ଟେଷ୍ଟ। ତ ଇଏ ହେଉଛି ଫାଇନାଲି ମୋର ହେଉଛି ଶାଗ ପିଆଜ ବଡ଼ା କମ୍ପ୍ଲିଟ୍ ହେଇଗଲା। ବହୁତ ଟେଷ୍ଟ ଲାଗେ, ବଟ୍ ଏଇଟା ଗରମ ଗରମ ଖାଇବେ ଦେଲେ ଯାଇକି ଭଲ ଲାଗିବ। ଆଉ ହେଉଛି ଥଣ୍ଡା ହେଲେ ବି ଖାଇବେ, କିନ୍ତୁ ଗରମ ଗରମ ଖାଇଲେ ଟିକେ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ଗରମ ଗରମ ଖାଇକି ଆପଣମାନଙ୍କୁ କହିବି କେମିତି ଲାଗୁଛି। ବଢ଼ିଆ ହେଇଛି। ରାଗ ଟିକେ ହେଇଛି। ମୁଁ କଞ୍ଚା ଲଙ୍କା ଚୁନ ଚୁନ କରି ବହୁତ ସାରା ପକେଇଥିଲି, କାହିଁକିନା କଞ୍ଚା ଲଙ୍କା ପକେଇଲେ ହିଁ ଟେଷ୍ଟଟା ଭଲ ଲାଗିବ। ଶାଗର ଆପଣ ଜାଣିଥିବେ ରସୁଣ ଛେଚା ସହିତ କଞ୍ଚା ଲଙ୍କା ବେଶୀ ପଡ଼େ, ଦେଲେ ଯାଇକି ଶାଗଟା ଭଲ ଲାଗେ। ସେଇଭଳିଆ ବଡ଼ାରେ ପିଆଜ ଆଉ କଞ୍ଚା ଲଙ୍କା ନିହାତି ପକେଇବେ, ଦେଲେ ଯାଇକି ଟେଷ୍ଟଟା ଜାଣିପାରିବେ। ବହୁତ ସୁନ୍ଦର ହେଇଛି।
ଏଇଟା ମୁଁ କେବଳ ପିଆଜ ବାଲା କରିଛି, ହଜବେଣ୍ଡଙ୍କ ପାଇଁ କରିନାହିଁ, କେବଳ ପିଆଜ ବାଲା କରିଛି। ବାକି ମୋ ରୋଷେଇ ସବୁ ଜଲ୍ଦି ଜଲ୍ଦି ଖତମ କରିବି। ଅନ୍ଧାର
ଆଳୁଟା ଦେଇଦେବି।
ଆଉ ନହେଲେ ଚାଲ ଖାଇବା ଆଜି ଲଞ୍ଚ
ମାନେ ଖସି ପଡ଼ିଥିଲା, ମୁଁ ତାକୁ ଘିନିନି। ମୁଁ କହିଲି ସେ ଆଉ ଗୋଟେ ବୋତଲ ଅଛି, ଅପରିଷ୍କାର ହେଇଛି, ତାକୁ ଟିକେ ସଫା କରିବି।
ଭାତ, କୋବି ବଡ଼ା।
2,000 years later.
Good afternoon ସମସ୍ତଙ୍କୁ। ମୁଁ କହିବା ଆଗରୁ ହିଁ ମୋତେ ଏତେ ଜୋରସେ ହାଇ ଲାଗିଲା ଯେ ମୁଁ ପୁରା ହାଇ ମାରିବାରେ ବ୍ୟସ୍ତ ହେଇଗଲି। ତ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ମାନେ ଖାଇ ପିଇକି ଶୋଇବାଟା ଆଗେ ଦରକାର, ଆଉ ଶୋଇକି ଉଠିଲା ମାନେ ନା ବହୁତ ଫ୍ରେଶ୍ ଲାଗେ। ଆଉ ଆଜି ମୁଁ ବି ଭାବିଥିଲି କି ଆଜି ଦେଖିପାରୁଥିବେ ଗୋଟେ ବ୍ଲାକ୍ ଶାଢ଼ୀ ଗୋଟେ କାଢ଼ିଥିଲି, ଯେଉଁଟାକି ମୁଁ ପିନ୍ଧି ସୁଟ୍ କରିଥାନ୍ତି, ରିଲ୍ସ କରିଥାନ୍ତି। ବହୁତ ଦିନ ହେଲାଣି ଇନଷ୍ଟା ଆଇଡ଼ିରେ କୌଣସି ରିଲ୍ସ ପଡ଼ୁନାହିଁ, 3 ଦିନ ହେଲାଣି। ଆଉ ମୋର ଇନଷ୍ଟାରେ 200K subscribe, 200K followers complete ହେବା ଉପରେ ଆଉ ଅଳ୍ପ ଅଛି, କିନ୍ତୁ ମୁଁ ଟାଇମ୍ ଜମାରୁ ଦେଇପାରୁନି। ଆଉ ମୁଁ ଯେଉଁ ଟ୍ରାଞ୍ଜିସନ୍ ଭିଡ଼ିଓ ବନାଏ ଯେଉଁ ଜାଗାରେ, ସେଠି ତ ଆଉ ମୁଁ ବନେଇ ପାରିବିନି। କାହିଁକି ବନେଇ ପାରିବିନି? କାରଣ ହେଉଛି କି ସେ ଘରଟା ଥିଲା ଆମର ରୋଷେଇ ଘର ଥିଲା, ଯେଉଁଟାକି କମ୍ପ୍ଲିଟ୍ ହେଇନଥିଲା। ତ ସେଥିପାଇଁ ସେଠି ଲାଇଟ୍ ଫୋକସ୍ ଭଲ ପଡ଼ୁଥିଲା। ଆଉ ମୋର ହେଉଛି ମୁଁ ଯେଉଁ ମାନେ ରିଲ୍ସ ବନାଏ, ତ ସୂର୍ଯ୍ୟ ଆଲୋରେ ମୋର ହେଉଛି ଭଲ କ୍ଲାରିଟି ଭଲ ଆସେ। ଦେନ୍ ମୁଁ ଗୋଟେ ଲାଇଟ୍ ଦିଏ, ତ ସେଠି ବହୁତ ଜାଗାରେ ସ୍ପେସ୍ ମିଳେ, ମୋତେ ଭିଡ଼ିଓ ବନେଇବାକୁ ବହୁତ ସୁବିଧା ହୁଏ, ମୋତେ ସ୍ପେସ୍ ମିଳେ ସେ ଜାଗାଟା। ତ ଏବେ ସେଟା କରିହେବନି, କାହିଁକିନା ଆଉ କିଛି ଦିନ ପରେ ସେଠି ଏବେ ରୋଷେଇ ମାନେ କରିବାକୁ ପଡ଼ିବ। ତ ସେଟା ପୁରା ଏବେ ବନ୍ଦ ଅଛି, ସେ ଜାଗା ପୁରା ଏବେ ଆଉ କରିହେବନି। ଓହ, କେତେ ହାଇ ଲାଗୁଛି। ତ ସେଥିପାଇଁ ମୋତେ ଘରେ ଯାହା ବନେଇବାକୁ ପଡ଼ିବ। ଟ୍ରାଞ୍ଜିସନ୍ ଭିଡ଼ିଓ ତ ମୁଁ ଏବେ ବନେଇ ପାରିବି ହିଁ ନାହିଁ, ଯେତେ ପର୍ଯ୍ୟନ୍ତ ମୁଁ ଗୋଟେ ବଡ଼ ଲାଇଟ୍ ନ ଆଣିଛି। ଆଉ ଏମିତିରେ ହଁ, ତ କମେଣ୍ଟ ମୋର ଦୁଇଟା ଆସିଛି କି ଫାର୍ଷ୍ଟ ହେଉଛି ମୁଁ ରିଲ୍ସ ଯେଉଁ ଟ୍ରାଞ୍ଜିସନ୍ ରିଲ୍ସ ବନାଏ ସେଟା କେଉଁଥିରେ ଏଡ଼ିଟିଂ କରେ। ମୁଁ ଭିଡ଼ିଓରେ ସେଦିନ କ୍ଲିଅର୍ ଦେଇଛି, ବଟ୍ ବୋଧେ ଆପଣମାନେ ଜଲ୍ଦି ଜଲ୍ଦିରେ ଜମାରୁ ଦେଖିନାହାନ୍ତି ମୁଁ କେଉଁଥିରେ ଏଡ଼ିଟିଂ କଲି। ତ ସେଟା ହେଉଛି ମୁଁ କାଇନ୍ ମାଷ୍ଟରରେ ଏଡ଼ିଟିଂ କରିଛି। ମୁଁ ପ୍ରତ୍ୟେକ ଭିଡ଼ିଓ କାଇନ୍ ମାଷ୍ଟର ହିଁ ଏଡ଼ିଟିଂ କରେ। ଆପଣ ଗୋଟେ କାମ କରିବେ, ଇନସର୍ଟରେ ବି କରିପାରିବେ, ଇନସର୍ଟରେ ବି ବହୁତ ବଢ଼ିଆ ହୁଏ। ବଟ୍ ଯଦି ଆପଣ କାଇନ୍ ମାଷ୍ଟର କମ୍ଫର୍ଟେବଲ୍ ତାହେଲେ କାଇନ୍ ମାଷ୍ଟର କରନ୍ତୁ, ନହେଲେ ଇନସର୍ଟରେ କରନ୍ତୁ। ଇନସର୍ଟରେ ବି ବହୁତ ବଢ଼ିଆ ଆସେ। କିନ୍ତୁ ପ୍ରଥମେ ୟୁଟ୍ୟୁବରେ ଯାଇକି ତା ଟ୍ୟୁଟୋରିଆଲ୍ ଦେଖି ନିଅନ୍ତୁ, ଦେଲେ ଯାଇକି ଆପଣ ବୁଝିପାରିବେ ଯେ କେମିତି କେଉଁ ୱେରେ କରାଯାଏ। ମୁଁ ଯେତେବେଳେ କରିବା ଷ୍ଟାର୍ଟ କଲି, ଶିଖିବା ଷ୍ଟାର୍ଟ କଲି ଟିକଟକ୍ ଟାଇମ୍ରେ ହିଁ ଗୋଟେ ଜର୍ଣ୍ଣି ଥିଲା, ବହୁତ ବଢ଼ିଆ ଜର୍ଣ୍ଣି। ସେତେବେଳେ ମୁଁ ମୋର ହେଉଛି ନୂଆ ନୂଆ ଟ୍ରାଞ୍ଜିସନ୍ ରିଲ୍ସ ମୁଁ ହିଁ ବନଉଥିଲି ଟିକଟକ୍ରେ। ଆଉ ବନଉଥିଲେ ଆହୁରି ବନଉଥିଲେ, କିନ୍ତୁ ଲେଡ଼ିଜ୍ ଭିତରେ ମୁଁ ହିଁ ବନଉଥିଲି। ମୋଠୁ ବି ବହୁତ ଭଲ ଭଲ ମାନେ କ'ଣ କହିବି, ଇନ୍ସପାୟାର ହେଇକି ବହୁତ ଝିଅ ଇଭେନ୍ ମାନେ କ'ଣ କହିଲେ ଆଉ ଆମ ଓଡ଼ିଶା ବାହାରେ ବି ସେମାନେ ବି ମୋର କପି କରିକି କରିଛନ୍ତି। ଅବଶ୍ୟ ସେମାନେ ମେନସନ୍ କରିଥିଲେ, ବହୁତ ଖୁସି ଲାଗିଲା। ସେ ଜର୍ଣ୍ଣିଟା ବହୁତ ବଢ଼ିଆ ଥିଲା। ଆଉ ସେଟାକୁ କପି କୁହାଯାଏନି, ଯେଉଁ କହୁନାହାନ୍ତି କି ଅନ୍ୟଠୁ ଶିଖିକି କରୁଛ, ସେଟା କପି କୁହାଯାଏନି। ବୁଝିବା ଶକ୍ତି ବି ଯାହାର ନଥାଏ ସେ ସେଇଆ କପି ଭାବିବ। ସେତେବେଳେ ଆହୁରି ଖୁସି ଲାଗୁଥିଲା, ଯାହା ହଉ ମୋ ଷ୍ଟାଇଲଟା ସେମାନେ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଥିଲା। ଆହୁରି ବି ବହୁତ ଝିଅ ଗୁଡ଼ା କରୁଥିଲେ, ଯେମିତି ହେଉଛି ବହୁତ ଓଡ଼ିଆ ଝିଅମାନେ ବି ଦେଖିକି କରନ୍ତି, ମୋତେ ପଚାରନ୍ତି, ମୁଁ ସଜେସନ୍ ଦିଏ, ମୋତେ ଖୁସି ଲାଗେ। ଓକେ, ତ ଆଉ ଗୋଟେ ସେକେଣ୍ଡ କମେଣ୍ଟ ଆସିଥିଲା କି ରିଙ୍ଗ ଲାଇଟ୍ର ରିଭ୍ୟୁ ଦେବା ପାଇଁ। ଯେହେତୁ ରିଙ୍ଗ ଲାଇଟ୍ ଆଣିବା ପ୍ରାୟତଃ ମୁଁ 5-6 ମାସ ହେଇଯିବ, ତ ତାର ରିଭ୍ୟୁଟା ମୋତେ ମାଗିଛନ୍ତି। ମୁଁ ଅବଭିୟସଲି ଆପଣମାନଙ୍କୁ ରିଭ୍ୟୁ ଦେଇଦେବି, ଏଇଟା ଆଣିବା ଭଲ କି ଆଉ କେଉଁଟା ଆଣିବା ଭଲ, ବଡ଼ କି ଛୋଟ କେଉଁଟା ଆଣିବା ଭଲ, ମୁଁ ପୁରା ଭଲ ଭାବେ ରିଭ୍ୟୁ ଦେଇଦେବି। ଦେଖି ଆପଣ ଆଣିବା ଆଗରୁ ଆଟଲିଷ୍ଟ ଥରେ ଚିନ୍ତା କରିନେବା କଥା। ତ ମୁଁ କହିବି ଆପଣମାନେ ପୁରା ଡିଟେଲ୍ସ ମୁଁ କହିଦେବି ଆପଣମାନଙ୍କୁ, ଦେଲେ ଆପଣ ବୁଝିଯିବେ। ଫିଲହାଲ ତ ଏବେ ଯିବି, ମୋ ମୁହଁ ଟିକେ ଧୋଇଦେବି, ତାପରେ ଟିକେ କପେ ଚାହା ବନେଇ ନେବି। ଆଉ ଚାହା ଆଜି ହର୍ଲିକ୍ସ ପିଇବିନି, ଆଜି ବି ଟିକେ ଚାହା ପିଇବି। ଆଉ ମୁଁ ଦିନେ ଦିନେ ହର୍ଲିକ୍ସ ମାନେ ଚାହା ପିଉଛି, ନହେଲେ ରେଗୁଲାର ମୁଁ ଚାହା ପିଉନି, ହର୍ଲିକ୍ସ ପିଉଛି। ତ ଆଜି ଟିକେ ଚାହା ପିଇବି, ଦେନ୍ ଚାହା ପିଇ ସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେବି। ଚାଲ, ଲାଇନ୍ କାଟିକି ମେଘ ଏମିତି ଉଠିକି ଆସିଲା ଯେମିତି ବନ୍ୟା ହେଇଯିବ କାଲ, କିଛି ନାହିଁ ମେଘ ନା ଫେଗ।
ଓହୋ, ବାହାରେ ବୁଲୁ ବୁଲୁ ବର୍ଷାର ମଜା ନେବାକୁ ଯେତେବେଳେ ବାହାରକୁ ଗଲେ ଦେଖିଲି ଏଠି ଫୁଲ ଫୁଟିଛି। ମାନେ ଏମିତି ଜାଗାରେ ଫୁଟିଛି ଯେ ସେ ଫୁଲ କିଛି କାମକୁ ନୁହେଁ, ବଟ୍ ବଢ଼ିଆ ଫୁଟିଛି। ମଲ୍ଲି ଫୁଲ କୁହନ୍ତି ଆକୁ। ଓକେ, ଟିକେ ତୁରିଆ ତିନିଟା ଫୁଲ ଫୁଟିଛି, ଦେଖିପାରୁଥିବେ। ବହୁତ ସୁନ୍ଦର ବାସ୍ନା ହୁଏ। ଏ ସନ୍ଧ୍ୟାବେଳେ ବେଶୀ ହିଁ ବାସେ, ମହକେ। ଦେଖନ୍ତୁ, ଆକ୍ଚୁଆଲି ଫ୍ରଣ୍ଟରେ ଯେତିକି ଆମର ଲାଗିଛି ସେଇ ଫୁଲ ହିଁ ପୂଜା ହୁଏ, ବାକି ବ୍ୟାକ୍ ସାଇଡ଼୍ରେ ଜମାରୁ ପୂଜା ହୁଏନି। ବହୁତ ସୁନ୍ଦର ବାସ୍ନା ହେଉଛି, ବହୁତ ସୁନ୍ଦର। ଏଇ ସାଇଡ଼୍ରେ ଫୁଲ ଗୁଡ଼ା ପୂଜା ହୁଏ, ବାକି ତଳେ ଯେଉଁ ଫୁଟେ ନା ସେଗୁଡ଼ା ପୂଜା ହୁଏନି। ବାକି ଏଇ ଗଛର ଫୁଲ ଗୁଡ଼ା ପୂଜା ହୁଏ।